ନାଲକୋ ଭାରତୀୟ ମଜଦୁର ସଂଘ ଇଲେକ୍ସନ ପାଇଁ ପ୍ରଚାର ସରଗରମ। ଆସନ୍ତା ଅକ୍ଟୋବର ମାସ ୪ ତାରିଖ ନାଲକୋ ସିପିପି ପ୍ଲାଣ୍ଟରେ ୟୁନିଅନ ମାନଙ୍କ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଦୀର୍ଘ ଦିନର ବ୍ୟବଧାନ ପରେ ଏହି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଏମଏସର ନାଲକୋ ବିଦ୍ୟୁତ ମଜଦୁର ସଂଘ, ଆଇଏନଟିୟୁସିର ଏନ୍ଏସ୍ୟୁ ଓ ଏଚଏମଏସର ଏନ୍ଏନ୍ଇୟୁ ମଧ୍ୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନର ପ୍ରତିଶ୍ରୁତି ସଂଗଠନମାନଙ୍କ ତରଫରୁ ଦିଆଯାଉଛି। ଆଜି ନାଲକୋ ବିଦ୍ୟୁତ ମଜଦୁର ସଂଘ ତରଫରୁ ଏକ ଗେଟ୍ ମିଟିଂ ସିପିପି ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ବିନୟ ତ୍ରିପାଠୀ, ମନୋଜ ଅମାନ୍ତ, ପ୍ରକାଶ ସିଂ ଓ ସୁଜିତ ସେଠ ପ୍ରମୁଖ ନିଜର ବକ୍ତବ୍ୟ ରଖିବା ସହ ଆଗାମୀ ଦିନରେ ଜମିହରା ନାଲକୋ କର୍ମଚାରୀ ଓ ଦୀର୍ଘ ଦିନରୁ ଚାକିରି କରିଥିବା ଅନ୍ୟ ଜିଲ୍ଲାର କର୍ମଚାରୀମାନଙ୍କ ପରିବାରରୁ ଜଣକୁ ନୂତନ ନିଯୁକ୍ତି ସମୟରେ ଅଗ୍ରାଧିକାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ରାହ୍ମଣୀ ନଦୀରୁ ଆବଶ୍ୟକ ମୁତାବକ ପାଣିର ବ୍ୟବସ୍ଥା ସହ ଯଥାଶୀଘ୍ର ନୂଆ କର୍ମଚାରୀ ନିଯୁକ୍ତି କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
କୁମାର ସେଠ, ଏନ୍ବିଏମ୍ଏସ୍ର ସଦସ୍ୟ। ୪ ତାରିଖ ଦିନ ନିର୍ବାଚନ ହେବାକୁ ଥିବାରୁ ସେଇଥିପାଇଁ ଆମେ ନାରାବାଜି ପ୍ଲସ୍ ଲୋକମାନଙ୍କୁ ଆମେ ଜଣାଉଛୁ ଆମର ପ୍ରାପ୍ୟ, ଆମର ଯାହା ଯାହା ପ୍ରୋବ୍ଲେମ୍, କ'ଣ କରିଛୁ, କ'ଣ ଆଗକୁ କରିବୁ, ତାର ସବୁ ଗେଟ୍ ମାଧ୍ୟମରେ ସବୁ ଜଣାଉଛୁ।
ଆପଣଙ୍କର ଯୋଉ ଇଲେକ୍ସନ ପାଇଁ କ'ଣ ମାନେ ମୁଦ୍ଦା ନେଇକି ଆପଣ?
ଇଲେକ୍ସନ ଯେଉଁ ମୁଦ୍ଦା ଆପଣ କହୁଛନ୍ତି, ଆମର ପ୍ରଥମ ହେଲା ପ୍ଲାଣ୍ଟ ସୁରକ୍ଷା, ସୁରକ୍ଷା କର୍ମଚାରୀ ସୁରକ୍ଷା, ପ୍ଲାଣ୍ଟକୁ କେମିତି ସୁରକ୍ଷା ଦେବୁ। ତ ତା ପାଇଁ ଆମର ଯେମିତି କର୍ମଚାରୀ ଅଭାବ, ବହୁତ ଅଭାବ, ତ ରିକ୍ରୁଟମେଣ୍ଟ ଫାଷ୍ଟ କରେଇବୁ, ଏତିକି ହେଉଛି ଆମର।
ଆଉ ବର୍ତ୍ତମାନ ଯୋଉ ନାଲକୋର ଯୋଉ ସମସ୍ୟା ରହିଥିଲା ବିଗତ ଦିନରେ, ସେ ସମସ୍ୟା ଉପରେ କ'ଣ କହିବେ?
ସମସ୍ୟା ଦେଖନ୍ତୁ, ଲାଖ ସମସ୍ୟା ତ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ପ୍ରାଇଭେଟେସନ୍, ବର୍ତ୍ତମାନ ସୁଦ୍ଧା ପ୍ରାଇଭେଟେସନ୍ ହେବାର କିଛି ନାହିଁ ବର୍ତ୍ତମାନ ସୁଦ୍ଧା ଯାହା, କାହିଁକିନା ବର୍ତ୍ତମାନ କେତେ କିଏ କେବେ ତ ବହୁତ କଥା କହୁଛନ୍ତି, କିନ୍ତୁ ପ୍ରାଇଭେଟେସନ୍ ହେବାର ଏମିତି କିଛି ନାହିଁ, କରେଇ ଦେବୁ ବି ନାହିଁ। ଆମ ଶ୍ରମିକ ସଂଗଠନ, ଆମ ଯେଉଁ ଏନ୍ବିଏମ୍ଏସ୍ର ଦୃଢ଼ ପ୍ରତିଶ୍ରୁତି, ବର୍ତ୍ତମାନ ସୁଦ୍ଧା ପ୍ରାଇଭେଟେସନ୍ ହେଇନାହିଁ କି ହେବୁ ନାହିଁ, କେବେ ବି କରିବାକୁ ଦେବୁ ନାହିଁ। ଲୋକମାନଙ୍କର, ଶ୍ରମିକମାନଙ୍କର ମେନ୍ ହେଉଛି ଲୋକଙ୍କୁ ତ ସ୍ଥାୟୀ ନିଯୁକ୍ତି କରିବୁ, କାହିଁକିନା ବର୍ତ୍ତମାନ ଆମର ଥିଲେ 1200 ସମଥିଙ୍ଗ ଥିଲେ, ବର୍ତ୍ତମାନ 386ରେ ପହଞ୍ଚିଲେଣି। ପ୍ଲାଣ୍ଟ ଚାଲିବା ପାଇଁ ବି ଏମ୍ପ୍ଲୟି ଟୋଟାଲ୍ ନାହାନ୍ତି। ତ ଯାହା ଆମର କଣ୍ଟ୍ରାକ୍ଟର ୱାର୍କର ଦ୍ୱାରା କାମ ଚାଲିଛି, ଆମେ ଚାହିଁବୁ ଯେ ସ୍ଥାୟୀ ନିଯୁକ୍ତି କେମିତି ହେବ ସେଇଟା ଟପ୍ ମ୍ୟାନେଜମେଣ୍ଟ ଡିସ୍କସ୍ କରିକି ପ୍ଲସ୍ ପ୍ରଶାସନ କଥା କରିକି ଆମେ ତାକୁ ପ୍ଲାନ୍ କରିବୁ। ପାର୍ଶ୍ୱକର ଯେମିତି ପ୍ରଥମ ଯେଉଁ ହେଇଥିଲା, ପାରିପାର୍ଶ୍ୱିକ ଯେଉଁ କାମ ହେଉଥିଲା, ତ କେଉଁଠି ରୋଡ଼ ହେବ, କେଉଁଠି ମେଡ଼ିକାଲ ଟ୍ରିଟମେଣ୍ଟ ଯେମିତି ଚାଲିଥିଲା ସେମିତି କଣ୍ଟିନ୍ୟୁ। ତାପରେ ଆଉ ଟିକେ ଦୃଢ଼ ଦେବୁ, ଯେହେତୁ ଆମର ସରକାରଙ୍କୁ ଜଣେଇବୁ, ତ ସରକାର ଯେହେତୁ ଆମର ତଳେ ସରକାର, ଉପରେ ସରକାର, ତ ସମସ୍ତଙ୍କୁ ଜଣେଇକି ତାର କ'ଣ ପ୍ରୋବ୍ଲେମ୍ ଅଛି ସବୁ ଆମେ କରିକି ତାଙ୍କୁ ନିର୍ଦ୍ଦେଶ ଦେବୁ।
ମୁଁ ବିନୟ କୁମାର ତ୍ରିପାଠୀ, ଏନ୍ବିଏମ୍ଏସ୍ର ସଦସ୍ୟ। ଆମର ଏଠି ଗେଟ୍ ମିଟିଂ ହେଉଛି ଯେ ଆଗାମୀ ଅକ୍ଟୋବର ୪ ତାରିଖ ଦିନ ଇଲେକ୍ସନ୍ ହେଉଛି ୟୁନିୟନମାନଙ୍କ ମଧ୍ୟରେ ରେକଗ୍ନିସନ୍ ପାଇଁ। ଏଥିପାଇଁ ଆମେ ଆମର ଆଭିମୁଖ୍ୟ କର୍ମଚାରୀମାନଙ୍କ ମଧ୍ୟରେ ପ୍ରକାଶ କଲୁ ଯେ ଏଠି ଯେତେ ଜମିହରା କର୍ମଚାରୀ ଅଛନ୍ତି, ତାଙ୍କର ରିଟାୟାରମେଣ୍ଟ ପରେ ତାଙ୍କର ଦାୟାଦମାନଙ୍କୁ, ତାଙ୍କର ଡିପେଣ୍ଡାଣ୍ଟମାନଙ୍କୁ ଏଠି ଯେଉଁ ନିଯୁକ୍ତି ହେବ ସେଥିରେ ସଂରକ୍ଷଣ ଦେବା ଏବଂ ଏଠି ଯେଉଁମାନେ 25, 30 ବା 35 ବର୍ଷ ହେଲା ବାହାର ଜିଲ୍ଲାରୁ ଆସି ନିରନ୍ତର ଚାକିରି କରିଛନ୍ତି, ଯାହାଙ୍କର ସେବାରେ ଏ କମ୍ପାନୀ ଆଜି ନବରତ୍ନ କମ୍ପାନୀର ମାନ୍ୟତା ପ୍ରାପ୍ତ ହେଇଛି, ତାଙ୍କର ଦାୟାଦ ବା ଡିପେଣ୍ଡାଣ୍ଟମାନଙ୍କୁ ମଧ୍ୟ କେମିତି ଚାକିରିରେ ସଂରକ୍ଷଣ ମିଳିବ ସେଇ ପ୍ରତିଶ୍ରୁତି ଆମେ ଦେଇଛୁ। ଏ ବିଷୟରେ ଆମେ ତ ଅଲରେଡ଼ି କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ। ସେ ଆଗାମୀ ଦିନରେ ଏଥିପାଇଁ କିଛି ନୀତି ନିୟମ ପ୍ରଣୟନ କରିବେ ଆଉ ନାଲକୋ ବିଦ୍ୟୁତ ମଜଦୁର ସଂଘ ଏଇଟା କରିକିରି ଦେଖେଇବ। ୨ ନମ୍ବର, ନାଲକୋ ବର୍ତ୍ତମାନ ନବରତ୍ନ କମ୍ପାନୀ ହିସାବରେ ପରିଗଣିତ ହେଉଛି। ଆଗାମୀ ଦିନରେ ଏଇଟା କେମିତି ମହାରତ୍ନ କମ୍ପାନୀରେ ପରିଣତ ହେବ ସେ ଦିଗରେ ମଧ୍ୟ ଆମେ ଉଦ୍ୟମ କରିବୁ। ଏଇ ଯେମିତି ଆମର ଲିନ୍ସର ପ୍ରୋଜେକ୍ଟ କାମ ସରିଗଲା, ଉତ୍କଳ ଡି ବ୍ଲକ ଓ ଉତ୍କଳ ଇ ବ୍ଲକ ଦୁଇଟି କୋଇଲା ବ୍ଲକ ବର୍ତ୍ତମାନ ସରକାର ନାଲକୋକୁ ଦେଇଛନ୍ତି। ପଟାଙ୍ଗୀ ମାଇନ୍ସ ମଧ୍ୟ ନାଲକୋକୁ ଦେଇଛନ୍ତି। ଏହିସବୁ ସଫଳତା ନାଲକୋ ବିଦ୍ୟୁତ ମଜଦୁର ସଂଘ ଏବଂ କେନ୍ଦ୍ର ସ୍ତରରେ ଭାରତୀୟ ମଜଦୁର ସଂଘର ଉଦ୍ୟମ ଯୋଗୁଁ ହୋଇପାରିଛି। ଏଇଥିପାଇଁ ଆଗାମୀ ଦିନରେ ନାଲକୋର ଏକ୍ସପାନ୍ସନ୍ ବି ହେଉଛି, ସେଇଥିପାଇଁ ନାଲକୋର ଲାଭ ମଧ୍ୟ ଆହୁରି ବଢ଼ିବ। ଆଗାମୀ ଦିନରେ ଏହା ନବରତ୍ନ ମାନ୍ୟତାରୁ ମହାରତ୍ନ ମାନ୍ୟତା ପ୍ରାପ୍ତ ହେବ।
ଏବଂ ଏଥିପାଇଁ ନାଲକୋ ବିଦ୍ୟୁତ ମଜଦୁର ସଂଘ ତାର ସମସ୍ତ ପ୍ରୟାସ କରିବ। ଏଇ ସଂକଳ୍ପ ନେଇ ଆମେ ନିର୍ବାଚନକୁ ଯାଇଛୁ। ଆମେ ଭାବୁଛୁ ଆମେ ନିଶ୍ଚିତ ଭାବରେ ଅକ୍ଟୋବର 4 ହେଉଥିବା ନିର୍ବାଚନରେ ଆମେ ବିଜୟ ଲାଭ କରିବୁ।